ସୋ ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my YouTube channel Mister Kunal Odia Vlogs। ସମୟ ବର୍ତ୍ତମାନ ସେ ଦିନ 3ଟା ଖଣ୍ଡ ହେବ। ଶୁଭମର ମୋର ଆସିଛୁ ଏ ପାଖ ଜାଗାକୁ ଟିକେ ବୁଲାବୁଲି କରିବାକୁ ଆସିବା। କୁଆ ଆଉଛୁ ତୁ? ସେଟା କ'ଣ ଆଣୁଛୁ ଏ? ସେ ଗୋଟେ ଏନା କ'ଣ ଗୋଟେ ଆଣିଲାଣି, ଏଟା କ'ଣ କୁହନ୍ତି?
ମୁଁ ଜାଣିନି, ଏଟା ଏମିତି ଲେଭେଲ ଲାଗିଯିବ।
ଏସ୍, ଏ ଆଣିକି ମୋ ଉପରକୁ ଆଣିକି ପକେଇଲାଣି।
ତୋ ମୁଣ୍ଡରେ ଲାଗିବ ଭାଇ।
ନା ନା, ପକାନା। ଏଟା କ'ଣ ସାଙ୍ଗମାନେ, ମତେ କମେଣ୍ଟ କରି କହିବେ ତ, ଏଟା କ'ଣ କୁହନ୍ତି?
କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଟା ସ୍କୁଲ ଟାଇମରେ ସବୁ ଝିଅ ପିଲା ମୁଣ୍ଡକୁ ସବୁ ଫୋପାଡ଼ନ୍ତି।
ଧାନ କଟା ସାଙ୍ଗମାନେ ଜୋରସୋର ଚାଲିଛି। ସେ ମେସିନ୍ ପଛଆଡ଼େ ଦେଖନ୍ତୁ, କେତେ ବଗ ସବୁ ଦେଖନ୍ତୁ ଉଡୁଛନ୍ତି। ଇଏ ସାଙ୍ଗମାନେ ଯୋଉ ମେସିନ୍, ଇଏ ପୁରା ଡାଇରେକ୍ଟ କାଟିକିନା ତମକୁ ଧାନ ପୁରା ସଫା କରିକି ଇଏ ଦେଇଦେବ। ଶୀତ ଦିନ ସାଙ୍ଗମାନେ, ଏବେ ଜମା ଟାଇମ୍ ସେଇ 3:30 ଖଣ୍ଡେ ହବ, କିନ୍ତୁ ଶୀତ ହେଲାଣି। ପୁରା କୁହୁଡ଼ି କୁହୁଡ଼ି ସବୁଆଡ଼େ ଦେଖାଯାଉଛି। ଦେଖନ୍ତୁ, ପଛପଟେ ମୋର ସବୁ କୁହୁଡ଼ି କୁହୁଡ଼ି ସବୁ ଦେଖାଯାଉଛି। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ ବି, କାହିଁକିନା ଶୀତ ଦିନ, ଦିନ ଏବେ ଛୋଟ ହେଇଗଲାଣି, ରାତି ଏବେ ବଡ଼ ହେବେ।
ଗାଡି ତ ଏବେ ତୁ ଚଲଉନୁ, ମୁଁ ଚଲଉଛି।
ମୁଁ ଗାଡି ସେଥିପାଇଁ ଚଲଉନି, ତାର ଶୁଭମକୁ ଦେଇଦେଇ, ସେ ତାର ଚଲଉଛି ଗାଡି। ଶୁଭମ କହୁଛି ମତେ ଥଣ୍ଡା ଲାଗୁଛି। ଆମେ ଯିବା କୁଆଡେ ଭାଇ? ସିଆଡେ ଯିବା, ଜେନାପୁର ଆଡେ?
ହଁ, ଜେନାପୁର ଯିବା, ବହୁତ ଦିନ ଯାଇନୁ ସାଡେ।
ସିଆଡେ ଟିକେ ବହୁତ ଦିନ ହେଲା ଯିବା ହେଇନି, ସିଆଡେ ଯାଇ ଟିକେ ବୁଲାବୁଲି କରିକି ଆସିବା। ଏସବୁ ବାଇଗଣ ଗଛ ସାଙ୍ଗମାନେ ଲାଗିଛି ଇଆଡ଼େ। ବହୁତ ଦିନ ପରେ ଇଆଡ଼େ ଆମେ ଆସିଲୁ। ଇଏ ପାଖାପାଖି ସାଙ୍ଗମାନେ ଆମ ଘର ପାଖରୁ 11 କିଲୋମିଟର। ଦେଖିବା ସେପଟେ ଆଡ଼େ ଯିବା, ସେ ମଉସା ସେପଟେ କ'ଣ ଲଗେଇଛନ୍ତି ସବୁ ଦେଖିବା। ତାଙ୍କ ପାଖକୁ ବହୁତ ଦିନ ପରେ ଆଜି ଆମେ ଆସିଲୁ। ଇଆଡ଼େ ଆସି ହଉନି ଏତେ ବାଟ। ଆମ ଘର ପାଖରୁ 10-11 କିଲୋମିଟର, ମାନେ ଜାରେକା ପାଖାପାଖି ଏଇଟା। କିନ୍ତୁ ଏପଟେ ଯାହା ହଉ ସବୁ ସବୁ ଫସଲ ହେଉଛି, କୋବିଠୁ ଆରମ୍ଭ କରି ବାଇଗଣ, ଟମାଟୋ, ଏପଟେ ସବୁ ସବୁ ଲଗାଉଛନ୍ତି। କିନ୍ତୁ ଆମର ସେପଟେ କେବଳ ଧାନ ଛଡ଼ା ଆଉ କିଛି ହୁଏନି। ଏଇଠି ଆମ ଗାଡ଼ି ଆମେ ରଖିଥିଲୁ। ଚାଲ ସେପଟେ ଆଡ଼େ ଯିବା ବୁଲାବୁଲି କରିକିନା, ତ ସନ୍ଧ୍ୟା ହେଇଗଲାଣି, ପଳେଇବା। ପୁରା ବଢ଼ିଆ ପଲ୍ଲା ଗୋଟେ ସାଙ୍ଗମାନେ ବନେଇଛନ୍ତି। ଖରା ହଉଛି ଯୋଉ ବସା ଗୋଟେ କରିବା ପାଇଁ ଏଠି ଆସିକିନା ଖରାରେ, ଖରା ହଉଥିବ, ଆସିକି ଶୋଇପଡ଼ିବ। ଉପରେ ଜରି ପକେଇଛନ୍ତି, ବାଉଁଶ ସବୁ ମୋଡ଼ି ମୋଡ଼ିକିନା ବନେଇଛନ୍ତି। ଆଉ ଏଗୁଡ଼ା କ'ଣ ସବୁ? ଏ ଯୋଉ ଲତା ଯୋଉ ମାଡ଼ିବା ପାଇଁକା ନା? ମୋ ଗୋଡ଼ରେ ଗୋଟେ ଲାଗିଗଲାଣି ଗୋଟେ। ଏସବୁ କଞ୍ଚା ଲଙ୍କା ଲାଗିଛି ନା? ଚଲ ସେଇ ନଦୀ ପଠା ଆଡ଼େ ଯିବା, ଦେଖିବା। ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା ହେଇଛି। କଞ୍ଚା ଲଙ୍କା ହେଇ ପୁରା କଳା କଞ୍ଚା ଲଙ୍କା ପୁରା ଚୋବାନ ଦେଖିବା।
ନାଇଁ ନା, ମୋର ରାଗ ଲାଗେ ମତେ।
ରାଗ ଲାଗେ ନା ମିଠା ଲାଗିବ?
ହଁ, ମିଠା ଲାଗିବ।
କଞ୍ଚା ଲଙ୍କା ରାଗ ଲାଗେ? ଇଏ ସାଙ୍ଗମାନେ ସବୁ ଏବେ ଲାଗିଛି, ସବୁ କଳା କଳା ଅଛି, ଆହୁରି ପାକଳ ହବ, ସବୁ କଷି ଅଛି। ଆଉ ଏ ସବୁ ଏବେ ଲାଗିଛି, ଆଉ ଟିକେ ବଡ଼ ହେଇଗଲେ ସବୁ ଲଙ୍କା ଏଇ ସାଇଜ୍ ହେଇଯିବ। ରାଗ ଏଗୁଡ଼ା ପ୍ରବଳ, କିନ୍ତୁ ଆଠାରୁ ରାଗ ସେ ଯେଉଁ ଛୋଟିଆ ଛୋଟିଆ ଲଙ୍କା, କି ଲଙ୍କା ସେଗୁଡ଼ା?
ଧାନି ଲଙ୍କା।
ଧାନି ଲଙ୍କା। ସେଗୁଡ଼ା କାହିଁ ଏଠି କାହିଁ ଲଗେଇନାହାନ୍ତି ବୋଧେ।
ଘରେ ମୁଁ ଲଗେଇଛି।
ସିଆଡ଼େ ହେଁ, ତୁ ଲଗେଇଛୁ?
ଆମ ଘରେ ଲଗେଇଛି।
ସେଗୁଡ଼ା କିନ୍ତୁ ରାଗ ରାଗ, ସେଟା ପ୍ରବଳ ରାଗ, ସେଗୁଡ଼ା ପାଟିରେ ପୁରେଇ ହେବନି। ଏଇଟା ସାଙ୍ଗମାନେ ଦେଖୁଛନ୍ତି କ'ଣଟା? ସେ ବାଡ଼ି ଗୋଟେ କିଏ ଥୋଇକି ତାପରେ ଗୋଟେ ହେଲମେଟ୍ ଥୋଇ ଦେଇଛନ୍ତି। କ'ଣ କୁହନ୍ତି, ପାଳ ଭୂତ ନା କ'ଣ କୁହନ୍ତି?
ପାଳଭୂତ କୁହନ୍ତି।
ପାଳ ଭୂତ କୁହନ୍ତି। ବାଇଗଣ ସବୁ ମରିଗଲାଣି ଗଛ ଗୁଡ଼ା, ତଥାପି ମଝିରେ ମଝିରେ ବହୁତ ଅଛି ବାଇଗଣ। ବାଇଗଣ କେତେ, 50 ଟଙ୍କା ନା କେତେ ଅଛି ବା, ନା କେତେ ଅଛି? ଟମାଟୋ ଏଇନା ବହୁତ ପଇସା, 100 ଟଙ୍କା କିଲୋ।
100 ଟଙ୍କା ଲେଖା।
ଟମାଟୋ ଅମଳ ନାହିଁ ପାଇଁ ନାକେ, ସେଥିପାଇଁ ରେଟ୍ ଅଧିକା। ଏବେ ଲାଗୁଛି ସବୁ ଟମାଟୋ ବାହାରିବ, କୋବି ଫୋବି ସବୁ ଲାଗୁଛି। କୋବିର ବି ନା ରେଟ୍ ଅଛି, ଆଉ ଟିକେ ମାସେ ପରେ ଯାଇନା କମିବ।
ଏଟା ବନ୍ଧା।
ବନ୍ଧାକୋବି ଏଟା।
ବନ୍ଧା।
ସେ ମଉସା ଆଜି ନାହାନ୍ତି ସାଙ୍ଗମାନେ। ଆମେ ଯେତେବେଳେ ଆସୁ ସେ ମଉସା ଏଠି ଥାଆନ୍ତି, ଆମେ ତାଙ୍କ ପାଖରେ ଆସିକିନା ଗପସପ ହେଇକିନା ଯାଉ। ଆଜି ମଉସା ନାହାନ୍ତି ଆଜି। ତ ସାଙ୍ଗମାନେ, କଥାରେ ଅଛି, ଚାଷ କାମ ଯାହାର କେତେ ଆନନ୍ଦ ତାହାର। କୋବି ସାଙ୍ଗମାନେ ଫଳିଲାଣି ହେଇ, ସେ କେତେ କୋବି ଲଗେଇଛନ୍ତି ସବୁ ହେଇ। ଏରା ସେ ମଉସା ଘର ବା ଶୁଭମ ଏରା। ସେ ମଉସା ନାହାନ୍ତି, ତାଙ୍କୁ କହିଥିଲେ ନହେଲେ ଦୁଇଟା ଆମେ ନେଇଥାନ୍ତେ। ଏ କରୁ କରୁ ସବୁ ଗାଈ ପଶିକି ସବୁ ଖାଇଛନ୍ତି ଏ ପତ୍ର ଗୁରା।
ଛୋଟ ଛୋଟ ହେଇଛି, ଆହୁରି ବଢ଼ିବ ଆହୁରି। କିନ୍ତୁ କୋବିରେ ଏବେ ପୋକ ଲାଗୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ଏରା ଏଇ ପୋକ ଲାଗୁଛନ୍ତି। ଏଇ ସବୁ ଛୋଟ ଛୋଟ ହେଇଛି, ଏରା ସବୁ ଏଇ ପୋକ ଲାଗୁଛନ୍ତି। ଏଇ ସବୁଥିରେ ପୋକ, ଏଇ ଏରା ସବୁଥିରେ ପୋକ। ସବୁ ଭଣ୍ଡା ଗୁଡ଼ିକ ଦେଖନ୍ତୁ କେଡ଼େ କେଡ଼େ ହେଇଛି। ସେ ମଉସାଙ୍କର ସବୁ ସେ ନାହାନ୍ତି, ସେ ପଲ୍ଲାରେ ସେ ରୁହନ୍ତି। ଆମେ ଆସିଥିଲୁ ତଥାପି ବହୁତ ଦିନ ତଳେ ଆସିଥିଲୁ, ଆଉ ଇଆଡ଼େ ତ ଆସିବାକୁ ଟାଇମ୍ ହେଉନି। ସେ ନାହାନ୍ତି ଆଜି କେହି। ଏବେ ଏତେ କିଛି ଲାଗିନି, ଏଇ ତ ଯାହା ଏଇ ସେପଟେ ବାଇଗଣ, ଏପଟେ କୋବି, ଏମିତି ଅଳ୍ପ କିଛି ସବୁ ଲାଗିଛି। ଆହୁରି ସାଡ଼େ ସବୁ ଲାଗିଛି, ସାଡ଼େ ଏବେ ଯାଇ ହେବନି, ସନ୍ଧ୍ୟା ହେଲାଣି। ଏଇଟା ସାଙ୍ଗରେ ବ୍ରାହ୍ମଣୀ ନଈ, ଏବେ ପାଣି ନାହିଁ ତ ପୁରା ଶୁଖିଯାଇଛି। ଏବେ ପାଣି ଆସେ, ଦେଖନ୍ତୁ ଏରା ସବୁ ପାଣି ହେଇକିନା କେମିତି ସବୁ ଅତଡ଼ା ସବୁ ଖାଇଛି। ଏରା ସବୁ ପୁରା ବନ୍ଧ କରକୁ ଲାଗିଲାଣି, ଆଉ ବନ୍ଧ ଅଳ୍ପ ଅଛି। ଆଉ ତ ପାଣି ଆସେ ଏଠି, ଆଉ ମାନେ ଛିଡ଼ା ହେବାକୁ ଏଠି ପୁରା ମାନେ ପୁରା ଡର ଲାଗିବ ଏଠି, ଏତେ ପାଣି ହେଇଯାଏ। ଏରା ଦେଖନ୍ତୁ, ହଁ ଏ ଦେଖନ୍ତୁ ଏ ସାଇଡ଼ରୁ କେମିତି ହେଇଛି ସବୁ।
ପାଣି ପୁରା ଫୁଲ ଏ ସାଇଡରୁ ଆସିକି।
ଏରା ସବୁ ବିଲ ଥିଲା, ଏବେ ପାଣି ଏବେ ଟୋଟାଲ ନାହିଁ ତ ଯାହା ସେ ମଝିରେ ଅଳ୍ପ ଅଳ୍ପ ଅଛି ପାଣି। ସବୁଆଡ଼େ ପୁରା ବାଲି ସବୁ ଦେଖାଯାଉଛି। କିନ୍ତୁ ପାଣି ଫୁଲ୍ ହେଲେ ସାଙ୍ଗମାନେ ନଈରେ ଏଠି ପାଖରେ ଆଉ ଠିଆ ହେଇ ହେବନି, ଏତେ ପାଣି। ବଢ଼ିଆ ପାଣି ଚାଲିଛି ସାଙ୍ଗମାନେ। ବାଲି କେମିତି ଖସିକିନା ଦେଖନ୍ତୁ, ପୁରା ଲାଇନ୍ରେ କେମିତି ହେଇଛି ପୁରା ନଈ ମଝିରେ ପୁରା ଏଟା। ତୁ ସେଠି କ'ଣ କରୁଛୁ ଏଠି? ସେଥିରେ ପାଣି ସାଙ୍ଗରେ କ'ଣ ଖେଳିଲାଣି। ଚାଲ ଚାଲ ଯିବା। ଏ ଶୀତ ଲାଗୁନି ତତେ?
ହଁ,
ଥଣ୍ଡା ଲାଗୁନି?
ମୁଁ ବା ଜ୍ୟାକେଟ ପିନ୍ଧିକି ଆସିଛି।
ଜ୍ୟାକେଟ୍ ପିନ୍ଧିଲେ କ'ଣ ହେଲା, ଏ ପାଣି ଏଇନା ପୁରା ହେମାଳ ଥିବ।
ପାଣି ତ ହେମାଳ ଅଛି।
କେତେ ବାଲି ଦେଖନ୍ତୁ, ଚଢ଼ି ହଉନି ୟା ଉପରେ ଭାଇ, ଚଢ଼ି ହଉନି ୟା ଉପରେ। ଚାଲ, ସନ୍ଧ୍ୟା ହେଲାଣି।
ଏଇନେ ଉପରୁ କେମିତି ଚଢିବା?
ଉପରୁ ଏଇପଟେ ଚଢ଼ିବା।
ଚଢି ପାରିବୁ ତ ତୁ?
ହଁ, ଚଢ଼ି ହବନି?
ହଁ।
ହଁ, ଚଢ଼ି ହବ। ଚାଲ, ସନ୍ଧ୍ୟା ହେଲାଣି, ଆଉ ଟିକେ ସେପଟେ ବୁଲିକି ପଳେଇବା। ଶୀତ ବି ସାଙ୍ଗ ଲାଗିଲାଣି। ନଦୀ ପାଖରେ ପାଣି ଅଛି ନା ଏଠି, ଶୀତଟା ପୁରା ଜୋର ହେଉଛି ଏଠି। କି ଆମ ସେପଟ ଅପେକ୍ଷା ଇଆଡ଼େ ଟିକେ ବେଶୀ ଲାଗୁଛି। ଏବେ ଏଠି ଚଢ଼ି ପାରିବା ତ ଏଠି?
ମୁଁ ତୋ କଥା ନାହିଁ, ମୁଁ ଚଢି ପଳେଇବି।
ହଁ, ମୁଁ ଚଢ଼ିଯିବି ଯେ ଗୋଡ଼ ଫୋଡ଼ ଖସିବ। ସେପଟେ ରାସ୍ତା ଅଛି, ସେପଟେ ପଳେଇଲେ।
ଏଇପଟେ ଚଢ। ଏତେ ହଁ, ଏତେ ଆଡେ କି ବୁଲିବା।
ଏପଟେ ଚଢ଼ିବା, ଏପଟେ ଗୋଡ଼ ଫୋଡ଼ ଖସିବନି ତ?
ତତେ ତ ମୁହଁରେ ମତେ ଲାଗୁଛୁ।
କେତେ ଉପରେ ଆସିଗଲାଣି। ହଁ, ଯାଇ ହବ ଆସେ। ତଥାପି ଏତେ ଉପରେ
କେତେ ଫୁଟ ହବ?
କେତେ ଫୁଟ ହବ କେଜାଣି।
ଇଏ ମିନିମମ୍ 20 ଫୁଟ ଉପରେ ହେଇଥିବ।
ଆସେ ଆସେ, ପଳେଇବା ପଳେଇବା, ଶୀତ ଲାଗିଲାଣି।
ଯାଉଛି।
ଶୁଭମ ତାର ପଡ଼ିକି ଆସିକିନା ଏଠି ବସିଛି ଆସିକିନା, ଯୋଉଠି ମୁଁ ଚଢ଼ିକି ଆସିଲି ସେ ଚଢୁଥିଲା, ପଡ଼ିକି ଆସିଛି।
ଗୋଡ଼ ଖସିଗଲା ଆଉ।
କହୁଛି ଗୋଡ଼ ଖସିଗଲା। ତୁ ଛୋଟ ଛୁଆ, ତୋର ଗୋଡ଼ ଖସି ଯାଉଛି?
ଆରେ ମୋ ଚପଲଟା ସେଇଭଳିଆ।
ତାର ପଡ଼ିକି ଆସିକି ଏଠି ବସିଛି ଏଠି।
ମୋର କିଛି ହେଇନି, ମୋ ଠିକ ଅଛି।
ଚାଲ ଚାଲ ଯିବା, ସନ୍ଧ୍ୟା।
ଯିବା।
ହଁ ହଁ ସାର୍, ପଳେଇବା।
ଚାଲ ଯିବା। ଢୁଙ୍ଗିଆ ଟା ବସେ, ମୁଁ ଯଦି ଘରେ ଗୋଟେ ଏମିତି ବନେଇବି।
ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଆସିକିନା 5:30 ପାଖାପାଖି ହେଇଗଲାଣି। ଇଆଡ଼େ ଟିକେ ଶୀତ ଟିକେ ଅଧିକା ହେଉଛି, ଆମର ସିଆଡ଼େ କମ୍। ଦେଖିବା, ଶୁଭମର ତ ରବିବାର ଛୁଟି ରହୁଛି, ଦେଖିବା ରବିବାର ଦିନ କୁଆଡ଼େ ଗୋଟେ ଦୂର ଜାଗାକୁ ଯିବା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିବେ, କମେଣ୍ଟ କରି ଆପଣଙ୍କର ଭଲ ଭଲ ମତାମତ ମଧ୍ୟ ଦେବେ। ରହୁଛି, ଜୟ ଜଗନ୍ନାଥ।